ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟାର ପେପର୍ 8ର ଆମର ଲାଷ୍ଟ ୟୁନିଟ୍ର ଯେଉଁ ରହିଛି ମୃତ୍ୟୁ କବିତା, ଯାହାର କବୟିତ୍ରୀ ହେଉଛନ୍ତି ବ୍ରହ୍ମୋତ୍ରୀ ମହାନ୍ତି। ଆଜି ଆମେ ସେଇ ମୃତ୍ୟୁ କବିତା ସମ୍ପର୍କରେ ଆଲୋଚନା କରିବା। ତ କବିତା ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଯେଉଁ କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ରହିଛନ୍ତି, ତାଙ୍କର ଜୀବନୀ ସମ୍ପର୍କରେ ଏବଂ ତାଙ୍କର ପରିଚୟ ସମ୍ପର୍କରେ ପ୍ରଥମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିନେବା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ରାଜ୍ୟରେ ଆପଣାର ସ୍ୱତନ୍ତ୍ର ଚେତନାକୁ ପ୍ରୟୋଗପୂର୍ବକ ଯେଉଁ କବିମାନେ ସ୍ୱକୀୟ ସ୍ୱତନ୍ତ୍ର ଅସ୍ତିତ୍ୱ ଜାହିର କରିଛନ୍ତି, ସେମାନଙ୍କ ମଧ୍ୟରୁ କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ହେଉଛନ୍ତି ଅନ୍ୟତମ। ସେ ଯେତେବେଳେ କବିତା ରଚନା କରିବା ଆରମ୍ଭ କଲେ, ସେତେବେଳେ ଓଡ଼ିଆ କବିତା ରାଜ୍ୟରେ ରହିଥିଲା ପରିବର୍ତ୍ତିତ ଚିନ୍ତାଧାରା। କାବ୍ୟଶିଳ୍ପୀ ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର ପ୍ରମୁଖ କାବ୍ୟଶିଳ୍ପୀ ବୃନ୍ଦ ପାରମ୍ପରିକ କାବ୍ୟ ଚେତନାକୁ ପରିହାର ପୂର୍ବକ ସ୍ୱକୀୟ କବିତାଗୁଡ଼ିକ ରଚନା କରୁଥିଲେ। ତାହା ପାରମ୍ପରିକ ସବୁଜ ତଥା ପ୍ରଗତିବାଦୀ କାବ୍ୟ ଚେତନାଠାରୁ ଥିଲା ସ୍ୱତନ୍ତ୍ର ଓ ମୌଳିକ। ବିଶେଷତଃ ଆଧୁନିକ ମଣିଷର ନିଃସଙ୍ଗତାବୋଧ, ଯନ୍ତ୍ରଣାବୋଧ, ମୃତ୍ୟୁ ଚେତନା, ବିଚ୍ଛିନ୍ନତା ବୋଧ ଇତ୍ୟାଦି ନୂତନ ଚେତନାକୁ ଉପଜୀବ୍ୟ କରି ସେମାନେ କବିତା ରଚନା କରୁଥିଲେ। କବି ବ୍ରହ୍ମୋତ୍ରୀ ମହାନ୍ତି ଏହି ଧାରାରେ କବିତା ରଚନା କରିଥିଲେ ସତ, ମାତ୍ର ତାଙ୍କ ଚିନ୍ତାଧାରା ସମ୍ମିଳିତ କବିତା ଓଡ଼ିଆ କବିତା ରାଜ୍ୟରେ ସୃଷ୍ଟି କରିଥିଲା ଭିନ୍ନ ସ୍ୱାଦ ଓ ଭିନ୍ନ ସ୍ପନ୍ଦନ। ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ଆମର କବିମାନେ ରହିଥିଲେ, ସେମାନଙ୍କ ମଧ୍ୟରୁ କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ଜଣେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ଅଟନ୍ତି। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ସବୁଜ ଯୁଗ, ସେ ସମୟରେ କ'ଣ ନା କଳ୍ପନାକୁ ନେଇକି ଅଧିକ ମାନେ କବିମାନେ ସବୁ କବିତା ରଚନା କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମାନେ କବିତା କ୍ଷେତ୍ରରେ ଗୋଟେ ନୂତନ ଧାରା ମାନେ ପ୍ରବର୍ତ୍ତିତ ହୋଇଛି ଏବଂ ସଚ୍ଚିଦାନନ୍ଦ ରାଉତରାୟ ହେଲେ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଏମାନେ ଏ ଯେଉଁ ପ୍ରମୁଖ କବିମାନେ ରହିଛନ୍ତି, ସେମାନେ ଗୋଟିଏ ମାନେ ପାରମ୍ପରିକ ଯେଉଁ କାବ୍ୟ ଧାରା ଥିଲା, ପାରମ୍ପରିକ ଯେଉଁ ଧାରା ଥିଲା କବିତା କ୍ଷେତ୍ରରେ, ତାହାକୁ ସେମାନେ ପରିହାର କରି ଗୋଟିଏ ନୂତନ ଚିନ୍ତା ଏବଂ ଚେତନାର ଧାରାକୁ ସେମାନେ ଗ୍ରହଣ କରିଛନ୍ତି। ତ ବ୍ରହ୍ମୋତ୍ରୀ ମହାନ୍ତି ମଧ୍ୟ ସେଥିରେ ନିଜକୁ ସାମିଲ କରିଛନ୍ତି ଏବଂ ସ୍ୱାଧୀନତା ପରବର୍ତ୍ତୀ ମାନେ ଆଧୁନିକ ମଣିଷର ଯେଉଁ ନିଃସଙ୍ଗତା ବୋଧ ହେଲା, ଯନ୍ତ୍ରଣା ବୋଧ, ମୃତ୍ୟୁ ଚେତନା, ବିଚ୍ଛିନ୍ନତା ବୋଧ, ଏସବୁକୁ ସେମାନେ କ'ଣ କରୁଥିଲେ, ସେଇ ଯେଉଁ ତତ୍କାଳୀନ ସମୟର କବିମାନେ ସେମାନେ କ'ଣ କରୁଥିଲେ, ନିଜ କବିତାରେ ସ୍ଥାନ ଦେଉଥିଲେ। ଠିକ୍ ସେଇଭଳି ଭାବରେ ବ୍ରହ୍ମୋତ୍ରୀ ମହାନ୍ତି ମଧ୍ୟ ଏଇ ଯେଉଁ ମଣିଷର ଏସବୁ ଚିନ୍ତା ଚେତନା ଗୁଡ଼ିକୁ ସେ ନିଜ କବିତାରେ ସ୍ଥାନ ଦେବା ସହିତ ତାଙ୍କର ନିଜର ଚିନ୍ତାଧାରା, ନିଜର ଅନୁଭୂତିକୁ ମଧ୍ୟ ସେ ନିଜ କବିତାରେ ରୂପାୟିତ କରିବା ପାଇଁ ଚେଷ୍ଟା କରୁଥିଲେ। ତ ସମକାଳୀନ କବିତାର ଧାରା ଏବଂ ନିଜର ଚିନ୍ତାଧାରା ଏବଂ ଅନୁଭୂତି, ଏହାକୁ ନେଇକି ସେ ନିଜ କବିତା ଯେଉଁ ରଚନା କରୁଥିଲେ, ସେ କବିତାରେ ଥିଲା ଏକ ଭିନ୍ନ ସ୍ୱାଦ ଏବଂ ଭିନ୍ନ ସ୍ପନ୍ଦନ। କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ଜନ୍ମଗ୍ରହଣ କରିଥିଲେ ପୁରୀର ମାର୍କଣ୍ଡେୟ ସାହିରେ 1934 ମସିହାରେ। ତାଙ୍କର ପିତା ହେଉଛନ୍ତି କୃଷ୍ଣମୋହନ ମହାନ୍ତି ଏବଂ ମାତା ମୋତିମାଳା ଦେବୀ। ତାଙ୍କର ପିତା କୃଷ୍ଣମୋହନ ମହାନ୍ତି ପୁରୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଥିଲେ, ତେଣୁ ସେ ପୁରୀରେ ହିଁ ଅବସ୍ଥାନ କରିଥିଲେ। କବୟିତ୍ରୀଙ୍କ ବାଲ୍ୟ ଶିକ୍ଷା ଜୀବନ ପୁରୀରେ ହିଁ ଆରମ୍ଭ ହୋଇଥିଲା। ସେ ପୁରୀ ଗାର୍ଲସ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ପଞ୍ଚମ ସମାପ୍ତ ହେବା ପରେ କଟକ ରେଭେନ୍ସା ହାଇସ୍କୁଲରେ ସପ୍ତମ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ତାଙ୍କ ବିଦ୍ୟା ଶିକ୍ଷାରେ ଅନିୟମିତତା ଦେଖାଦେଇଥିଲା। ବିଶେଷତଃ ତାଙ୍କ ବଡ଼ ଭଉଣୀର ଦୁର୍ଘଟଣା ଘଟିବା ପରେ ସେ ପଞ୍ଜାବରେ ରହିଥିଲେ। ତେଣୁ ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ମେଟ୍ରିକ୍ ପାସ୍ କରିଥିଲେ। ସେତିକିରେ ହିଁ ତାଙ୍କର ବିଦ୍ୟା ସମାପ୍ତ ହୋଇଥିଲା। ତାଙ୍କ ବାଳିକା ବୟସରୁ ତାଙ୍କ ଭିତରେ କବିତ୍ୱ ଶକ୍ତିର ବିକାଶ ସାଧିତ ହୋଇଥିଲା। ତାଙ୍କ ଭିତରେ ସେହି ପ୍ରତିଭା ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବିକଶିତ ହେବାକୁ ଲାଗିଲା। ତାଙ୍କର ସମ୍ପର୍କୀୟ ଭାଇ ଥିଲେ ଓଡ଼ିଆ ସାହିତ୍ୟର ପ୍ରଖ୍ୟାତ ପ୍ରଗତିବାଦୀ କବି ଅନନ୍ତ ପଟ୍ଟନାୟକ। ତାଙ୍କ ଦ୍ୱାରା ମଧ୍ୟ ସେ କବିତା ରଚନା ପାଇଁ ଅନୁପ୍ରାଣିତ ହୋଇଥିଲେ। ସୌଭାଗ୍ୟକ୍ରମେ ସେ ବିବାହ କରିଥିଲେ ଓଡ଼ିଶାର ଜଣେ ସୁପରିଚିତ ସାହିତ୍ୟିକ ବିଜୟକୃଷ୍ଣ ମହାନ୍ତିଙ୍କୁ, ଯିଏକି ଓଡ଼ିଆ ଭାଷାରେ ଅନେକ ପୁସ୍ତକ ରଚନା ପୂର୍ବକ ଖ୍ୟାତି ଅର୍ଜନ କରିଥିଲେ। ଜଣେ ଗାଳ୍ପିକ ଭାବରେ ସେ ବହୁଳ ଭାବରେ ଆଦୃତ ହୋଇଛନ୍ତି। ତାଙ୍କର ଯେଉଁ ଶିକ୍ଷାଗତ ଜୀବନ ଥିଲା, ପ୍ରଥମେ ତାଙ୍କର ମାନେ ପିତା ଥିଲେ କିଏ? କୃଷ୍ଣମୋହନ ମହାନ୍ତି ଏବଂ ତାଙ୍କର ମାତା ଥିଲେ ମୋତିମାଳା ଦେବୀ। ଏବଂ ସେ ଯେଉଁ ପୁରୀ ଗାର୍ଲସ ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ସେ ରେଭେନ୍ସା ହାଇସ୍କୁଲରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ। ପରେ କିନ୍ତୁ ତାଙ୍କର ଯେଉଁ ବଡ଼ ଭଉଣୀ ରହିଛନ୍ତି, ତାଙ୍କର ଦୁର୍ଘଟଣା ଘଟିଲା ଏବଂ ସେ ତାପରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସେ ମେଟ୍ରିକ୍ ପାସ୍ କରିଥିଲେ। ଏବଂ ତାଙ୍କର ଶିକ୍ଷାଗତ ଜୀବନ ଯଦି ଦେଖିବା, ତେବେ ସେ କେବଳ ମେଟ୍ରିକ୍ ପର୍ଯ୍ୟନ୍ତ ହିଁ ପଢ଼ିଥିଲେ। କିନ୍ତୁ ତାଙ୍କର ଯେଉଁ ମାନେ ବାଲ୍ୟ ସମୟରୁ ତାଙ୍କ ମଧ୍ୟରେ ଯେଉଁ କବିତ୍ୱ ଶକ୍ତିର ବିକାଶ ସାଧିତ ହୋଇଥିଲା, ସେ କବିତା ରଚନା କରିବା ନିମନ୍ତେ ସେ ଇଚ୍ଛା ପ୍ରକାଶ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ବୟସ ବୃଦ୍ଧି ଘଟିଛି, ବୟସ ବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ତାଙ୍କର ସେ କବିତ୍ୱର ମଧ୍ୟ ବିକାଶ ହେଇଛି। ଏବଂ ତାଙ୍କର ଭାଇ ଯିଏ ଥିଲେ, ପ୍ରଗତିବାଦୀ ଯୁଗର ଆମେ ଜଣେ ବିଶିଷ୍ଟ କବି ବୋଲି କହିପାରିବା, ଅନନ୍ତ ପଟ୍ଟନାୟକ, ସେ ତାଙ୍କର ସମ୍ପର୍କୀୟ ଭାଇ ଥିଲେ ଏବଂ ତାଙ୍କଠାରୁ ମଧ୍ୟ ସେ କିଛି ମାତ୍ରାରେ, ଅନେକ ମାତ୍ରାରେ ସେ ପ୍ରେରଣା ପାଇଥିଲେ କବିତା ରଚନା କରିବା କ୍ଷେତ୍ରରେ। ଏବଂ ପରବର୍ତ୍ତୀ ସମୟରେ ସେ ବିଜୟ କୃଷ୍ଣ ମହାନ୍ତି, ଯିଏକି ମାନେ ଜଣେ ସୁପ୍ରସିଦ୍ଧ ଗାଳ୍ପିକ ଭାବରେ ବିଶେଷ ଭାବରେ ଓଡ଼ିଆ ସାହିତ୍ୟରେ ଆଦୃତି ଲାଭ କରିଛନ୍ତି, ତାଙ୍କୁ ସେ ବିବାହ କରିଥିଲେ ଏବଂ ତାଙ୍କଠାରୁ ମଧ୍ୟ ସେ ସାହିତ୍ୟ ମାନେ କବିତା ରଚନା କରିବା କ୍ଷେତ୍ରରେ ପ୍ରେରଣା ପାଇଥିଲେ। ଛାତ୍ର ଜୀବନରୁ କବୟିତ୍ରୀ କବିତା ରଚନା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ କାଳରେ ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ କବି ହୋଇପାରିଥିଲେ। 1950 ମସିହାରେ ସର୍ବପ୍ରଥମେ ତାଙ୍କର କବିତା ରଚିତ ହୋଇଥିଲା। ସମକାଳୀନ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର କବିତା ପ୍ରକାଶିତ ହୋଇଛି ଏବଂ ସେ ବହୁ ପାଠକୀୟ ଶ୍ରଦ୍ଧା ଲାଭ କରିଛନ୍ତି। ତାଙ୍କର ରଚନାବଳୀ ଗୁଡ଼ିକ ଆମେ ଦେଖିବା। କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତିଙ୍କ ଲେଖନୀ ହେଉଛି ବହୁସ୍ରାବୀ। ସେ ଉଚ୍ଚାଙ୍ଗ ଚିନ୍ତାଧାରା ସମ୍ମିଳିତ ଅନେକ କବିତା ସୃଷ୍ଟି କରିଯାଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେଗୁଡ଼ିକ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା। ପରେ ତାହା ପୁସ୍ତକାରରେ ପ୍ରକାଶିତ ହୋଇଛି। ତାଙ୍କ କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଅବତରଣ, ଦୃଷ୍ଟିର ଦ୍ୟୁତି, ସ୍ତବକ, ସ୍ରୋତସ୍ୱିନୀ, ସେତୁବନ୍ଧ, ଦମ୍ଭିତ, ପ୍ରଦକ୍ଷିଣ, ଉତ୍ତରଣ, ନିରୀକ୍ଷଣ, ଚିରନ୍ତନ, ଶ୍ୟାମଳ ଶୋଭନ ଇତ୍ୟାଦି। ଉକ୍ତ କବିତା ଗ୍ରନ୍ଥ ମଧ୍ୟରେ ରହିଥିବା ତାଙ୍କର ଉନ୍ନତ ତଥା ମହିମାନ୍ୱିତ ଚିନ୍ତାଧାରା ତାଙ୍କ ପ୍ରତିଭାକୁ ଉର୍ଜସ୍ୱଳ କରିଛି। ତ ଯଦି ଦେଖିବା ଆମେ ତାଙ୍କର କବିତା ଗୁଡ଼ିକ, ପ୍ରଥମରେ ସେ କ'ଣ ହେଉଥିଲା ନା ବିଭିନ୍ନ ସୁପ୍ରସିଦ୍ଧ ପ୍ରତିଷ୍ଠିତ ପତ୍ରପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଏବଂ ଏଥିରେ ତାଙ୍କର ଯେଉଁ ମାନେ ଚିନ୍ତାଧାରା ଏବଂ ସେଇ ସମୟର ତତ୍କାଳୀନ ସମୟରେ ଯେଉଁ କବିତାର ଧାରା, ଏଇ ଦୁଇଟିକୁ ସେ ମିଶାଇ ଗୋଟିଏ ମାନେ ଉନ୍ନତ ଧରଣର କବିତା ଗୁଡ଼ିକ ସେ ରଚନା କରୁଥିଲେ। ତ ବର୍ତ୍ତମାନ ଆମେ କବିତାର ଟେକ୍ସଟ ଆଲୋଚନା କରିବା। ତ ଏଇ ଯେଉଁ ମୃତ୍ୟୁ କବିତା, ମୃତ୍ୟୁ କବିତାରେ କିଭଳି ଭାବରେ ମାନେ ମୃତ୍ୟୁ ଚେତନା ପ୍ରକାଶ ପାଇଛି। ଗୋଟେ ମଣିଷ ସଂସାରରେ ଜନ୍ମ ହେବା, ମାନେ ଜନ୍ମ ହେବା ପରେ ସେ ଜାଣିଥାଏ ଯେ ମୃତ୍ୟୁ ଦିନେ ନା ଦିନେ ଆସି ତାକୁ ମାନେ ଗ୍ରାସ କରିନେବ। ମଣିଷ ସଂସାରରେ ଜନ୍ମ ହୋଇଛି ମାନେ ମୃତ୍ୟୁ ମାନେ ସୁନିଶ୍ଚିତ। ସଂସାରରେ ଜନ୍ମ ହେବା ପୂର୍ବରୁ ତା ଭାଗ୍ୟରେ ଲେଖା ହୋଇଥାଏ ସେ କେତେ ଦିନ ପାଇଁ ଏ ସଂସାରକୁ ଆସିଛି ଏବଂ ସେ ସମୟ ଯେତେବେଳେ ମାନେ ପୂରଣ ହୋଇଯାଏ, ସେ ସମୟରେ ମୃତ୍ୟୁ ଆସି ତାକୁ ଗ୍ରାସ କରିନିଏ। କିନ୍ତୁ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ। ହୁଏତ ମଣିଷ ଜନ୍ମ ହୋଇନପାରେ, କିନ୍ତୁ ଜନ୍ମ ହୋଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ଏହା ଜାଣି ମଧ୍ୟ ମୃତ୍ୟୁକୁ ନେଇକି ମଣିଷ ମନରେ ଯେଉଁ ଭୟ, ତାକୁ ଏଠାରେ କବିୟତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ଉପସ୍ଥାପନ କରିଛନ୍ତି ଏବଂ ଏଇ ମୃତ୍ୟୁର ଭୟରୁ ମାନେ ବାହାରକୁ ମୁକ୍ତି ପାଇବା ପାଇଁ ସେ ମଧ୍ୟ ବାର୍ତ୍ତା ପ୍ରଦାନ କରିଛନ୍ତି ଏଇ କବିତା ମାଧ୍ୟମରେ। ଏଥିରେ ତାଙ୍କର ଜଣେ ବାନ୍ଧବୀ ଯିଏକି ନିରୁପମା ଦେବୀ, ତ ତାଙ୍କୁ ନେଇକି ସେ କବିତା ରଚନା କରିଛନ୍ତି। କିନ୍ତୁ ମାନେ ବର୍ତ୍ତମାନ ସମୟର ଶହ ଶହ ମାନେ ମଣିଷର ପ୍ରତିନିଧିତ୍ୱ କରୁଛନ୍ତି ଏଇ ନିରୁପମା ଦେବୀ। ବର୍ତ୍ତମାନର ମଣିଷ ମଧ୍ୟ କ'ଣ ମୃତ୍ୟୁକୁ ନେଇକି ତା ମନରେ ଯେଉଁ ଭୟ ରହିଥାଏ, ସେଇ ଭୟ ରେ ହିଁ ସେ ଏଇ ଜୀବନର ଯେଉଁ ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିପାରେ ନାହିଁ। ମୃତ୍ୟୁ ତ ଦିନେ ନା ଦିନେ ସମସ୍ତଙ୍କୁ ଆସିକି ଗ୍ରାସ କରିନେବ, କିନ୍ତୁ ତାର ମାନେ ସେ ଚିନ୍ତାରେ ମଣିଷ ସବୁବେଳେ ତାର ଜୀବନର ସେ ଜୀବନର ଯେଉଁ ସରସ ସୁନ୍ଦର ପୃଥିବୀକୁ ସେ ଉପଭୋଗ କରିପାରେ ନାହିଁ। ତ ସେଇ ଜିନିଷଟାକୁ କବିୟତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ଏ କବିତାରେ ଉପସ୍ଥାପନ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସି ହାତ ଠାରିପାରେ, ସେଇ ଆଶଙ୍କାରେ ଯେଉଁମାନେ ପ୍ରତିକ୍ଷଣେ ଆତଙ୍କିତ ସ୍ପନ୍ଦିତ ହୃଦୟ, ଜୀବନ ତ ସେମାନଙ୍କୁ କରେ ଉପହାସ। ଅମୃତରେ ଡୁବିଥିବା ସତ୍ତ୍ୱେ ଅଯଥା ମୃତ୍ୟୁର ଭୟେ ସେମାନଙ୍କ ସ୍ଥିତି ଆହା କେଡ଼େ ଦୟନୀୟ। ତ ମଣିଷର ଜୀବନ ହେଉଛି ପାଣି ଫୋଟକା ସଦୃଶ। ମଣିଷ ଏ ସଂସାରକୁ ଆସିବା ମାତ୍ରକେ ମୃତ୍ୟୁ ମାନେ ମୃତ୍ୟୁକୁ ଚାଲିଯିବା ଏକଥା ହେଉଛି ଏକାନ୍ତ ସତ୍ୟ। ସେଥିପାଇଁ କୁହାଯାଇଛି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ମଣିଷ ଜନ୍ମ ହେଲେ କୌଣସି ନା କୌଣସି ମୁହୂର୍ତ୍ତରେ, କୌଣସି ନା କୌଣସି ସମୟରେ ମୃତ୍ୟୁ ତାକୁ କୋଳାଗ୍ରତ କରିନେବ। ମଣିଷ ଜୀବନ ହେଉଛି ପାଣି ଫୋଟକା। ବର୍ତ୍ତମାନ ଅଛି, ଆଉ କିଛି ମୁହୂର୍ତ୍ତରେ ମଣିଷ ଜୀବନ ନିଶ୍ଚିତ ଭାବରେ କାଳ ଦ୍ୱାରା କବଳିତ ହୋଇଯିବ। ତେଣୁ ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସି ହାତ ଠାରିପାରେ, ସେଇ ଆଶଙ୍କାରେ ଯେଉଁମାନେ ପ୍ରତିକ୍ଷଣ ଆତଙ୍କିତ ସ୍ପନ୍ଦିତ ହୃଦୟ, ଜୀବନ ତ ସେମାନଙ୍କୁ କରେ ଉପହାସ। ଅମୃତରେ ଡୁବିଥିବା ସତ୍ତ୍ୱେ ଅଯଥା ମୃତ୍ୟୁର ଭୟେ ସେମାନଙ୍କ ସ୍ଥିତି ଆହା କେଡ଼େ ଦୟନୀୟ। ତ ମଣିଷ ହେଉଛି କିନ୍ତୁ କ'ଣ? ଅମୃତର ସନ୍ତାନ। ଈଶ୍ୱରଙ୍କ ନିର୍ଦ୍ଦେଶରେ ସେ ଏଇ ସଂସାରକୁ, ଏଇ ପୃଥିବୀକୁ ସେ ମାନେ ଆସିଥାଏ। କିନ୍ତୁ ସଂସାର ରୂପକ ରଙ୍ଗମଞ୍ଚରେ ଯେତେବେଳେ ସେ ନିଜର ଅଭିନୟକୁ ମାନେ ସମାପ୍ତ କରିଦିଏ, ତାର ଅଭିନୟ ଯେତେବେଳେ ସରିଯାଏ, ସେ ପୁଣି ଏ ସଂସାରକୁ ଛାଡ଼ି ଚାଲିଯାଏ। ତ ଯେଉଁମାନେ ଏ ମାନେ ସଂସାରର ଏଇ ରହସ୍ୟକୁ ବୁଝିପାରନ୍ତି, ସେମାନେ ସେ ମୃତ୍ୟୁକୁ କେବେ ହେଲେ ସେମାନେ ଭୟ କରିନଥାନ୍ତି। ଏଇ ସଂସାରରେ ସେମାନେ ନିଜର, ଏଇ ପୃଥିବୀରେ ସେମାନେ ନିଜର ଲୀଳାକୁ ମାନେ ସାରି, ପରିସମାପ୍ତ କରି ପୁଣି ସେମାନେ ଆରପାରିକୁ ଚାଲିଯାଆନ୍ତି। ତ ଏଇ ଯେଉଁ ମଣିଷ ଜୀବନର ଯେଉଁ ଚିରନ୍ତନ ସତ୍ୟ ମୃତ୍ୟୁକୁ କବୟିତ୍ରୀ ଏଠାରେ ମାନେ ପରିପ୍ରକାଶ କରିଛନ୍ତି ଯେ ସେ କହିଛନ୍ତି କ'ଣ ନା, କୌଣସି ମୁହୂର୍ତ୍ତରେ ମୃତ୍ୟୁ ଆସି ଆମକୁ ହାତ ଠାରି ଡାକିପାରେ। ଏ ଭୟ ଭିତରେ, ଏ ଆଶଙ୍କା ଭିତରେ ମଣିଷ କ'ଣ କରେ? ଏ ନିତ୍ୟ ସଂସାର ମଧ୍ୟରେ ସେ ଜୀବନ ଧାରଣ କରୁଥାଏ। କିନ୍ତୁ ସେ ପ୍ରକୃତରେ ଜାଣିପାରେ ନାହିଁ ଯେ ମଣିଷ କ'ଣ, କେଉଁ ଅମୃତରେ ଗଢ଼ା, କେଉଁ ଅତୀନ୍ଦ୍ରିୟ ସତ୍ତା ବା କେଉଁ ଭଗବାନ ତାକୁ ଏଠାକୁ ପ୍ରେରଣ କରିଛନ୍ତି। ସେ ସେ କଥାକୁ ଭୁଲି ଯାଇଛି ଏବଂ ସବୁବେଳେ କ'ଣ ମୃତ୍ୟୁ ପାଇଁ ସେ ଭୟଭୀତ ହୋଇ ମାନେ ଭୟଭୀତ ହେଉଛି, ସେ ଚିନ୍ତା କରୁଛି। ଅଯଥା ମୃତ୍ୟୁର ଭୟ ସେମାନଙ୍କ ସ୍ଥିତି ଆହା କେଡ଼େ ଦୟନୀୟ। ମାନେ ସେ ମୃତ୍ୟୁ କଥା କେବଳ ଚିନ୍ତା କରି କରି ତାର ସ୍ଥିତି ଦୟନୀୟ ହୋଇଯାଇଛି। ହେଇ ତ ସେଦିନ ମୋର ନାରୀ ବନ୍ଧୁ ନିରୁପମା ଦେବୀ ଆପଣାର ନିଶ୍ଚିତ ମୃତ୍ୟୁରେ ବ୍ୟାଧି ସମ୍ପର୍କରେ ସବୁକିଛି ଜାଣିବା ଉଦ୍ଦେଶ୍ୟରେ ଜୀବନରେ ଥାଇ ମଧ୍ୟ ଜୀବନର ସବୁ ସ୍ୱାଦ ଭୁଲି ପ୍ରତିକ୍ଷଣେ ମରଣର ଆତଙ୍କରେ ଚିନ୍ତିତ ରହିଲେ। ଶେଷ ଯାଏଁ ସେ କେବଳ କହୁଥିଲେ ମୃତ୍ୟୁ କଥା ସାଶ୍ରୁ ନୟନରେ। ଅଥଚ ମୃତ୍ୟୁଟା କେବେ ଯେବେ ଅକସ୍ମାତ୍ ଆସିଗଲା ଦିନେ, ଘୁଣାକ୍ଷରେ ସେ ତ ଜାଣି ସେ ତାହା ତ ପାରିଲେନି ଜାଣି। ତ ମୃତ୍ୟୁ ବିଷୟରେ ସେ ଯେତେବେଳେ ମାନେ କବିତା ଲେଖୁଛନ୍ତି, ସେତେବେଳେ ତାଙ୍କର ମନେ ପଡ଼ିଛି ତାଙ୍କର ଯେଉଁ ବାନ୍ଧବୀ ଥିଲେ, ତାଙ୍କର ଯେଉଁ ନାରୀ ବନ୍ଧୁ ଥିଲେ ନିରୁପମା ଦେବୀ, ତାଙ୍କର କଥାକୁ ମାନେ କବୟିତ୍ରୀ ଏଠାରେ ଉପସ୍ଥାପନା କରିଛନ୍ତି ଯେ ନିରୁପମା ଦେବୀ ସେ ଗୋଟିଏ ମାନେ ବ୍ୟାଧିରେ ପୀଡ଼ିତ ଥିଲେ, କିନ୍ତୁ ମାନେ ସେ ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଥିଲେ। କିନ୍ତୁ ସେ ବ୍ୟାଧି ସମ୍ପର୍କରେ ତାଙ୍କର ଯେଉଁ ଆତ୍ମୀୟ ସ୍ୱଜନ, ତାଙ୍କର ପରିବାର ବର୍ଗ ତାଙ୍କୁ କିଛି କହିନଥିଲେ। ସେ ବ୍ୟାଧି ସମ୍ପର୍କରେ ତାଙ୍କ ନିକଟରେ ସେ ଲୁଚାଇ ରଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲେ ସେ ରୋଗ ସମ୍ପର୍କରେ ଏବଂ ସେ ଜାଣିଥିଲେ ଯେ ମୃତ୍ୟୁ ଅତି ଶୀଘ୍ର ଆସି ତାଙ୍କୁ କୋଳାଇ ନେବ। କିନ୍ତୁ ଯେତେବେଳେ ସେ ଆପଣାର ମାନେ ନିଜର ବନ୍ଧୁମାନଙ୍କୁ ସେ ସାକ୍ଷାତ କରୁଥିଲେ, ଯେତେବେଳେ ସେମାନଙ୍କ ସହିତ ଦେଖା କରୁଥିଲେ, ସେ ଜୀବନର ଯେଉଁ ମାନେ ଜୀବନର ସ୍ୱାଦକୁ ଭୁଲି ସେମାନଙ୍କ ଆଗରେ କେବଳ ପ୍ରତି ମୁହୂର୍ତ୍ତରେ ସେ ମାନେ ମୃତ୍ୟୁ ସମ୍ପର୍କରେ ଚିନ୍ତିତ ରହୁଥିଲେ ଏବଂ ସେ ମୃତ୍ୟୁ ସମ୍ପର୍କରେ ହିଁ ସେମାନଙ୍କୁ କହୁଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ମୃତ୍ୟୁ ଗ୍ରାସ କରିନେଲା, ମୃତ୍ୟୁ ତାଙ୍କୁ ଆପଣେଇ ନେଲା, ସେ ମୃତ୍ୟୁବରଣ କଥା ଜାଣିପାରିଲେ ନାହିଁ। କେତେବେଳେ ଯେ ତାଙ୍କୁ ମୃତ୍ୟୁ ଆସି ମାନେ ହାତ ଠାରି ଡାକି ନେଲା, ସେ କଥା ବିଷୟରେ କିଛି ଜାଣିପାରିଲେ ନାହିଁ। ତ ମୃତ୍ୟୁ ବିଷୟରେ ଯିଏ ସବୁବେଳେ ଚିନ୍ତା କରୁଥିଲେ, ଯିଏ ସବୁବେଳେ ନିଜର ପରିବାର ବର୍ଗ, ଆତ୍ମୀୟ ସ୍ୱଜନଙ୍କ ମାନେ ଆଗରେ କେବଳ ମୃତ୍ୟୁକୁ ନେଇକି ମାନେ କାନ୍ଦି ପକାଉଥିଲେ, କିନ୍ତୁ ସେ ଶେଷ ସମୟରେ କେତେବେଳେ ସେ ମୃତ୍ୟୁ ଆସି ତାଙ୍କୁ ହାତ ଠାରି ଡାକି ନେଇଛି, ସେ କଥା ସିଏ ଜାଣିପାରିନାହାନ୍ତି। ଆମେ କ'ଣ ଶୋଉନାହୁଁ? କଥା କହୁ କହୁ କ'ଣ ପଡ଼ୁନୁ ଢୁଳାଇ? ମୃତ୍ୟୁ କ'ଣ ଏହାଠାରୁ ବେଶୀ କିଛି? ସାମୟିକ ମରଣର ଅନୁଭବ ସତ୍ତ୍ୱେ ଚିରସ୍ଥାୟୀ ଶୟନକୁ ମୃତ୍ୟୁ ଭାବି ଆମେ କିମ୍ପା ମିଛରେ ଡରିବା? ଭୟ ହେଲା ମୃତ୍ୟୁ ଆଉ ମୃତ୍ୟୁ ପ୍ରତି ବେଖାତିର ଜୀବନର ମାନେ। ତ କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ଏଠାରେ ମାନେ ବର୍ଣ୍ଣନା କରିଛନ୍ତି ଯେ ଆମେ ଯେଉଁ ନିଦ୍ରାରେ ଶୋଇଥାଉ, ତ ଏଇ ଯେଉଁ ନିଦ୍ରା ହେଉଛି ମାନେ କବୟିତ୍ରୀଙ୍କ ମତରେ ଏଇଟା ହେଉଛି ଗୋଟେ ସାମୟିକ ମୃତ୍ୟୁ। ମଣିଷ ଯେତେବେଳେ ମାନେ ଶୋଇଥାଏ, ସେ ନିଦ୍ରାର ଗହ୍ୱର ଭିତରକୁ ଚାଲିଯାଏ, ତ ତାର ପରିପାର୍ଶ୍ୱରେ କ'ଣ ଘଟୁଛି, ସଂସାରରେ କ'ଣ ଘଟୁଛି, କ'ଣ ଘଟୁନି, ସେସବୁ ସମ୍ପର୍କରେ ସେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥାଏ। ସେ କିଛି ଜାଣିପାରେ ନାହିଁ। ସେ ଗୋଟିଏ ମାନେ ସ୍ୱପ୍ନ ଦେଖୁଥାଏ, ଗୋଟିଏ ଆନନ୍ଦମୟ ଜଗତରେ ସେ ବିଚରଣ କରୁଥାଏ। ଏଇ ସଂସାର ସମ୍ପର୍କରେ ମାନେ ସେ କିଛି ଜାଣିପାରେ ନାହିଁ। ତ ଏଇ ନିଦ୍ରା ବା ଏଇ ଯେଉଁ ମାନେ ଶୋଇବାକୁ କବୟିତ୍ରୀ ଗୋଟେ ସାମୟିକ ମୃତ୍ୟୁ ଭାବରେ ସେ ଗ୍ରହଣ କରିଛନ୍ତି। ଯେମିତି ମାନେ ଆମେ ଶୋଇଥିବା ସମୟରେ ମଣିଷ କିଛି ଜାଣିପାରେ ନାହିଁ, ସେ ଗୋଟେ ଗଭୀର ନିଦ୍ରାକୁ ମାନେ ଚାଲିଯାଏ, ଠିକ୍ ସେଇଭଳି ମୃତ୍ୟୁର କୋଳରେ ଆମେ ଯେତେବେଳେ ମାନେ ଶୋଇବା, ତ ସେଇ ସମୟରେ ଆମେ ସଂସାର ବିଷୟରେ କିଛି ଜାଣିପାରିବା ନାହିଁ। କେବଳ ନିଦ୍ରା ଏବଂ ମୃତ୍ୟୁ ଭିତରେ ଏତିକି ପାର୍ଥକ୍ୟ ଅଛି ଯେ ନିଦ୍ରା ରୁ ମାନେ ମଣିଷ ଶୋଇକି ପୁଣି ଜାଗ୍ରତ ଅବସ୍ଥାକୁ ଆସିପାରିବ, କିନ୍ତୁ ମୃତ୍ୟୁ ରୂପକ ନିଦ୍ରାରେ ଯେତେବେଳେ ମାନେ ମଣିଷ ଶୋଇପଡ଼ୁଛି, ସେତେବେଳେ ସେ କ'ଣ କରିପାରେ ନାହିଁ, ଆଉ ପୃଥିବୀକୁ ଫେରି ଆସିପାରେ ନାହିଁ। ତା'ର ଚିନ୍ତା ଚେତନା, ତା'ର ଭାବନା କେଉଁଠିକୁ ଯାଏ, ସେ ନିଜେ ମଧ୍ୟ ଜାଣିପାରେ ନାହିଁ କିମ୍ବା ତା'ର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଜାଣିପାରନ୍ତି ନାହିଁ। କେବଳ ନିଦ୍ରା ଏବଂ ମୃତ୍ୟୁ, ଏ ଦୁଇଟି ମଧ୍ୟରେ କେବଳ ଏତିକି ହିଁ ପାର୍ଥକ୍ୟ ରହିଛି। ତ ମୃତ୍ୟୁଜନିତ ନୈରାଶ୍ୟରୁ ଏଠାରେ ମାନେ ଦୂରେଇକି ରହିବା ପାଇଁ କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ବାର୍ତ୍ତା ପ୍ରଦାନ କରିଛନ୍ତି। ମୃତ୍ୟୁର ସ୍ୱରୂପ ନେଇ ଏତେ ସବୁ ଜାଣିବା, ମୃତ୍ୟୁର ସ୍ୱରୂପ ନେଇ ଏତେ ସବୁ ଜାଣିବା ଉତ୍ତାରେ ମରଣ ତା ମିଛ ଭୟେ ଯଦି ଆମକୁ ଜୀବନଠାରୁ ରଖେ ବହୁ ଦୂରରେ, ତେବେ ଆମ ସ୍ଥିତି ଏହି ପୃଥିବୀରେ କେତେ ମୂଲ୍ୟହୀନ। ଜଳିବାର ଉପଯୋଗୀ ଦୀପ ଯଥା ଆପଣାର ଅସାମର୍ଥ୍ୟେ ଅନ୍ଧାର ମଳିନ। ତ ଏଇ ଯେଉଁ ମାନେ ମୃତ୍ୟୁକୁ ନେଇକି ଯେଉଁ ମଣିଷମାନେ ଭୟ କରୁଛନ୍ତି, ତ ତାକୁ ନେଇକି କବି ଏଠାରେ ମାନେ ବ୍ୟଞ୍ଜନା, କବୟିତ୍ରୀ ବ୍ୟଞ୍ଜନା କରିଛନ୍ତି। ମଣିଷ ମୃତ୍ୟୁ ସମ୍ପର୍କରେ ଜାଣିଥାଏ ଯେ ସେ ସଂସାରକୁ ଆସିଛି ମାନେ ଦିନେ ନା ଦିନେ ଚାଲିଯିବ, କିନ୍ତୁ ଏସବୁ ଜାଣି ମଧ୍ୟ ମୃତ୍ୟୁ ଦିନେ ନା ଦିନେ ଆସିବ, ତ ସେ ତଥାପି ବି ବ୍ୟସ୍ତ ହୋଇଉଠେ ଏବଂ ତା'ର ଜୀବନର ଯେଉଁ ପ୍ରକୃତ ଆନନ୍ଦ ରହିଛି ତାକୁ ମାନେ ସେଠାରୁ ସେ ସବୁବେଳେ ଦୂରେଇ ଯାଏ କେବଳ ଏଇ ମୃତ୍ୟୁର ଚିନ୍ତାରେ, ଏବଂ ସେ ସବୁବେଳେ ଦୁଃଖରେ ପ୍ରଜ୍ୱଳିତ ହୋଇଥାଏ। ତ ଏଇ ଯେଉଁ ମୃତ୍ୟୁ ଚିରନ୍ତନ ସତ୍ୟ ଜାଣି ମଧ୍ୟ ମଣିଷ କେତେ ନିର୍ବୋଧ, ନିଜକୁ ଅନ୍ଧକାରରୁ ସେ ଦୂରେଇ ରଖିବା ପାଇଁ ଯେଭଳି ଦୀପଟିଏ ଯଦି ସାମର୍ଥ୍ୟ ଲାଭ କରିପାରେ ନାହିଁ ବା ଅନ୍ଧକାରକୁ ଦୂରୀଭୂତ କରିପାରେ ନାହିଁ, ତେବେ ସେଇ ଦୀପର ଜୀବନ ଯେମିତି ନିରର୍ଥକ, ଠିକ୍ ସେଇଭଳି ଭାବରେ ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ, ଏହାକୁ ଜାଣି ମଧ୍ୟ ଯଦି ମଣିଷ ନିଜର ମାନେ ବର୍ତ୍ତମାନକୁ ଠିକ୍ ଭାବରେ ସେ ଉପଭୋଗ କରି ନପାରିଲା ବା ବର୍ତ୍ତମାନର ଜୀବନକୁ ସେ ଠିକ୍ ଭାବରେ ବଞ୍ଚି ନପାରିଲା, ତାହେଲେ ମଣିଷ ମଧ୍ୟ କେତେ ନିର୍ବୋଧ, ତାର ସ୍ଥିତିକୁ ମାନେ କବୟିତ୍ରୀ ଏଠାରେ ମୂଲ୍ୟହୀନ ବୋଲି ସ୍ୱୀକାର କରିଛନ୍ତି। ତ ଏଇଟା ଥିଲା ପିଲାମାନେ ମୃତ୍ୟୁ କବିତା। ତ ଏଇ ଯେଉଁ ତାଙ୍କର ଯେଉଁ ନାରୀ ବନ୍ଧୁ ରହିଥିଲେ ନିରୁପମା ଦେବୀ, ତାଙ୍କୁ ନେଇକି ମାନେ ସେ ଏଇ କବିତାଟି ରଚନା କରିଛନ୍ତି। ଏବଂ ନିରୁପମା ଦେବୀଙ୍କ ଉଦ୍ଦେଶ୍ୟରେ କେବଳ ଏଇ କବିତା ରଚନା କରାଯାଇ ନାହିଁ। ନିରୁପମା ଦେବୀ ହେଉଛନ୍ତି ଏଠାରେ ସବୁ ମଣିଷର ମାନେ ପ୍ରତିନିଧି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କ ମାଧ୍ୟମରେ ବର୍ତ୍ତମାନର ମଣିଷ ସମାଜ ଯେଉଁ ମୃତ୍ୟୁକୁ ନେଇକି ମାନେ ଭୟଭୀତ, ମୃତ୍ୟୁ ଜୀବନର ଚିରନ୍ତନ ସତ୍ୟ ତାହା ଜାଣି ମଧ୍ୟ ସେମାନେ ମାନେ ନିଜ ବର୍ତ୍ତମାନକୁ ସେମାନେ ମାନେ ସେ ମୃତ୍ୟୁକୁ ଭୟ କରି ହିଁ ସେମାନେ ଜୀବନର ବର୍ତ୍ତମାନକୁ ସେମାନେ ଉପଭୋଗ କରିପାରୁନାହାନ୍ତି। ତ ସେସବୁ କଥାକୁ ନେଇକି କବୟିତ୍ରୀ ବ୍ରହ୍ମୋତ୍ରୀ ମହାନ୍ତି ରଚନା କରିଛନ୍ତି ମୃତ୍ୟୁ କବିତା। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ମାନେ ମୃତ୍ୟୁ କବିତାଟି ବୁଝିପାରିଥିବ। ତ ଆଜିର ଭିଡ଼ିଓଟିକୁ ପିଲାମାନେ ଏଇଠି ରଖୁଛି। ଜୟ ଜଗନ୍ନାଥ।